ପୁସ୍ତକ ଦୁର୍ଲଭ ମାନବ ଜନ୍ମ ଉନ୍ମୋଚିତ। ଘଟଗାଁସ୍ଥିତ ତହସିଲ ନିକଟରେ ଥିବା ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସଂଯୋଗୀ ସାହିତ୍ୟ ସଂସଦ ଦ୍ୱାରା ନୂତନ ପୁସ୍ତକ ଦୁର୍ଲଭ ମାନବ ଜନ୍ମ ଉନ୍ମୋଚିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ଉପେନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ଅତିଥି ଭାବେ କେନ୍ଦୁଝର ଅଞ୍ଚଳର ବରିଷ୍ଠ କବି ଓ ସାରସ୍ୱତ ସାଧକ ଚିନ୍ତାମଣି ମହାଲିକ ଏବଂ ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠ କବି ପୀତାମ୍ବର ଶତପଥୀ ଯୋଗଦାନ କରିଥିଲେ। ସୁଦୂର ବରଗଡ଼ ଜିଲ୍ଲାର ଯୁବ କବି ଅଲେଖ ମେହେରଙ୍କ ଏହି ସୁରଚିତ କାବ୍ୟଖଣ୍ଡ ଦୁର୍ଲଭ ମାନବ ଜନ୍ମକୁ ଆନୁଷ୍ଠାନିକ ଭାବେ ସାମୂହିକ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଯୋଗୀ ସଜଫୁଲର ପ୍ରାଣ ପ୍ରତିଷ୍ଠାତା ତଥା ସଭାପତି ବାବୁଲାଲ ପଳେଇଙ୍କ ସମେତ ସମ୍ପାଦକ ସନ୍ତୋଷ କୁମାର ପତି, କମଳାକାନ୍ତ ମିଶ୍ର, ସୁଜିତ କୁମାର ମିଶ୍ର, ସଞ୍ଜୟ କୁମାର ସାହୁ, ସୁଶାନ୍ତ କୁମାର ରାଉତ, ଦାଶରଥୀ ପାତ୍ର, ଅଲେଖ ମେହେର, ସୁଜାତା ଗୁପ୍ତା, ମୀନା ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ ଯୋଗଦାନ କରିଥିଲେ। ଶେଷରେ ଆସନ୍ତା ଫେବୃଆରୀ ମାସରେ ସଂଯୋଗୀ ସଜଫୁଲର ବାର୍ଷିକ ଉତ୍ସବ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।